କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ କରୁଛି। ବାଉଁଶ ପାତିଆରେ ନାଳ ପାରି ହେଉଛନ୍ତି ଲୋକେ। ଆଜି ଆପଣଙ୍କ ସମ୍ମୁଖରେ ଗ୍ରାଉଣ୍ଡ ଜିରୋରୁ 1 ନମ୍ବର ଘସିପୁରା ନିର୍ବାଚନ ମଣ୍ଡଳୀର ଘଟଗାଁ ବ୍ଲକର ଏକ ଦୁଃଖର କାହାଣୀର ଝଲକ ଦେଖାଉଛୁ। ଘଟଗାଁ ବ୍ଲକ ବଡ଼ ମସିଣାବିଲା ପଞ୍ଚାୟତର ପାଣପଶି ଗ୍ରାମର ଲୋକମାନେ କିପରି ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ପୋଲ ପୂର୍ଣ୍ଣାଙ୍ଗ ନଥିବାରୁ ବାଉଁଶ ପାତିଆରେ ନାଳ ପାରି ହେଉଛନ୍ତି, ତାହା ଆମେ ଦେଖାଇବୁ। ପାଟଣା ବ୍ଲକର କେତାଙ୍ଗଠାରୁ ଘଟଗାଁ ବ୍ଲକର ସାନ ମସିଣବିଲା ପର୍ଯ୍ୟନ୍ତ ଏହି ରାସ୍ତା ଯାଇଛି। ପାଣପଶି ଗାଁ ନିକଟରେ ଏହି ରାସ୍ତାର ନାଳ ଉପରେ କେନ୍ଦୁଝର ITDA ତରଫରୁ 2014 2015 ମସିହାରେ 10 ଲକ୍ଷ ଟଙ୍କାରେ ପୋଲ ନିର୍ମାଣ ହୋଇଥିଲା। ମାତ୍ର ପୋଲ ପାର୍ଶ୍ୱରେ ଗାର୍ଡ଼ ୱାଲ୍ ନିର୍ମାଣ ନ କରିବାରୁ ତାହା ବଢ଼ି ପାଣିରେ ମାଟି ଧୋଇଗଲା। ପୋଲ ରହିଛି, ହେଲେ ଉଭୟ ପଟ ଯୋଗାଯୋଗ ବିଚ୍ଛିନ୍ନ। ବର୍ଷା ଦିନେ ଲୋକେ ସ୍କୁଲକୁ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ପିଲାମାନଙ୍କୁ ବାଉଁଶ ପାତିଆରେ ପୋଲର ସାହାରା ନେଉଛନ୍ତି ଆରପଟକୁ ପାର କରିବା ପାଇଁ। ନିଜେ ମଧ୍ୟ ସେଥିରେ ଯା ଆସ କରୁଛନ୍ତି। ଏହି ପୋଲ ସମ୍ପୂର୍ଣ୍ଣ ହେଲେ ଦୁଇ ବ୍ଲକର ଲୋକମାନେ ଉପକୃତ ହୁଅନ୍ତେ। ହେଲେ ନା ପ୍ରଶାସନ ନା ITDA କେହି ଶୁଣୁନାହାନ୍ତି ଲୋକଙ୍କ ଦୁଃଖ। ଧନ୍ୟ କହିବା ପ୍ରଶାସନକୁ। ତେବେ କେବେ ପ୍ରଶାସନ ପାଣପଶିରେ ଲୋକଙ୍କ ଗୁହାରି ଶୁଣିବେ, ଦେଖିବାକୁ ବାକି ରହିଲା। କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।